ଅଛୁ। ସବୁଠୁ ଲମ୍ବା ଘାଟି। ଆଉ ଆମେ 7 କିଲୋମିଟର।
7 କିଲୋମିଟର, 8 କିଲୋମିଟର।
7 କିଲୋମିଟର ନା 8 କିଲୋମିଟର?
ବୋଧେ ଦେଖିଲେ ଜଣା ପଡ଼ିବ।
ହଁ, ଘାଟି ଅଛି। ଆଉ ଜୟପୁରରେ ଯାଉଛୁ, ଏବେ କୋଲାବ ଡ୍ୟାମ୍ ଯାଉଛୁ। ଘାଟି ରାସ୍ତା
ଏବେ ଆରମ୍ଭ ହେଲା।
ଏବେ ଷ୍ଟାର୍ଟ ହେଲା just.
First drive could be last drive.
ଆରେ ବାପରେ, ଘାଟି ରାସ୍ତା ଆଉ ଘାଟି ଘାଟି ଘାଟି, ଓ ଏଟା ଘାଟି ରାସ୍ତା।
ଦେଖ, ଜୟପୁର ଯିବ।
ୱାଓ, ମସ୍ତ ଦେଖାଯାଉଛି। ଓ ନାଇଁ ନାଇଁ, ଜୟପୁର ଭ୍ୟୁ ମସ୍ତ ଦେଖାଯାଉଛି। ଏଟା ଜୟପୁର ଟାଉନଟା। ଏଇଟା ଆମର ଘାଟି ରାସ୍ତା ଚାଲିଛି, ଏପଟ ସେପଟ ଏପଟ ସେପଟ ହେଇକି ଯାଉଛୁ। ଆଉ ଏଇଠିକି ଆସିଲେ ଖାଲି ପେଟ ଘାଣ୍ଟି ଦଉ।
ଘାଣ୍ଟି ଦବ, ଯାହାର ବାନ୍ତି ଫାନ୍ତି ଅବସ୍ଥା ଥିବ ତାର ନା, ତାର ନଥିବ।
ସେୟା ବା କହିଲି, ବାନ୍ତି ଫାନ୍ତି ଅବସ୍ଥା ଥିବ ଏଠି ପୁରା ବେହାଲ ହେଇଯିବ ଏ ଘାଟି ରାସ୍ତାରେ। କିନ୍ତୁ ଭଲ ଲାଗୁଛି।
ଘୁମିଂ ଆଣ୍ଡ ଘୁମିଂ।
ଘୁମି ଆଣ୍ଡ ଘୁମିଂ ହେଇଯିବ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା କି ରାତି ସରେ ନା। Wow, just look, just look at ଘାଟି ରାସ୍ତା। ଏଇଟା ହେଉଛି ଉପର କୋଲାବ ଡ୍ୟାମ୍ ଯିବାକୁ ରାସ୍ତା। ଭଲ ଅଛି, ଚଳିବ। ଆମେ ଆସିକି ପହଞ୍ଚିଗଲେ ଉପର କୋଲାବ ଡ୍ୟାମ୍।
ପୁରା ପହଞ୍ଚିନୁ, ଏବେ ଏଣ୍ଟ୍ରି ପଏଣ୍ଟ।
ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିଲୁ ଆଉ ଉପର କୋଲାବ ଡ୍ୟାମ୍। ଆଉ ଏ ଗଛଟା ମସ୍ତ ଲାଗୁଛି, ବ୍ଲୁଇସ୍ ବ୍ଲୁଇସ୍ ଫୁଲ ହେଇଛି। ଫ୍ୟାକ୍ଟ୍ରି ଥିଲା ବୋଧେ। ସବୁ ମଝିରେ ମଝିରେ ଗାଁ ଗୁଡ଼ା ଅଛି ନା। ଆମେ ପହଞ୍ଚିଗଲୁ କୋଲାବ ଡ୍ୟାମ୍।
In 200 meters, turn right.
In 200 meters, turn right. ଏଟା ହେଉଛି ଉପର କୋଲାବ ଡ୍ୟାମ୍।
ଭିତରକୁ ଯିବା ପାଇଁ ଦେଖୁଛୁ କି?
ହଁ।
ଏ ଭିତରକୁ ଦେଖୁଛୁ।
ରାଇଟ୍। ହଁ।
ଗାଡ଼ି ଯାଉଛି ଭିତରକୁ?
ଗାଡ଼ି ଯାଉଛି କି ଭିତରକୁ?
ହେଁ।
ଇଆଡ଼େ ଯିବ। ଆମର ଏଠି ଟିକେଟ୍ ହେଲା, ତାପରେ ଭିତରେ ବସିଲୁ।
ଏଣ୍ଟ୍ରି ଫିସ୍ 30 ଟଙ୍କା। ଗାଡ଼ି ପାର୍କିଂ।
ଏଣ୍ଟ୍ରି ଫିସ୍ 30 ଟଙ୍କା। ଏଇଟା ହଉଛି କୃଷ୍ଣଚୂଡ଼ା ଫୁଲ, ଏଇ ଯୋଉ ଭାଓଲେଟ ଭାଓଲେଟ।
Continue for 2 kilometers.
ଏଇଟା ହଉଛି କୃଷ୍ଣଚୂଡ଼ା ଫୁଲ।
ଫଟୋ ଉଠେଇବୁ କହୁଥିଲୁ ପରା?
କଣ କୃଷ୍ଣଚୂଡ଼ା ଫୁଲ?
ଭିଡ଼ିଓ ହେଇଗଲା।
କୋଲାବ ଡ୍ୟାମଟା ଏବେ କଲର ହେଇଯାଇଛି। ମୁଁ ଆଗରୁ ଆସିଥିଲି, ଏବେ କଲର ହେଇଯାଇଛି।
ବାପା
ବାପା ବୋଉଙ୍କ ସହିତ ଆସିଥିଲି, ଏବେ କଲର ହେଇଯାଇଛି। ଆଉ ସେତେବେଳେ ହ୍ୱାଇଟ୍ ଥିଲା ପୁରା। ଆମେ ପହଞ୍ଚିଗଲୁ।
ପାର୍କଟା ଅଛି।
ସାଇଡରେ ପାର୍କ, ତାପରେ ଡ୍ୟାମଟା, ତାପରେ ଏପଟେ ଗୋଟେ ନଈଟା ଅଛି। ଏପଟେ ଏପଟେ। ମାମା, କୁଆଡ଼େ ଆସିଲ କି? କୋଲାବ ଡ୍ୟାମ ଦେଖିବାକୁ ଆଇଲ? ମାମା ଦେଖିକି ଯାଇଥିଲା, ଏବେ ବାବା ହେଲା ଆଉ ମାନବୀର ଆସିଲେ ନା। ମାମା ତ ଦେଖିଥିଲା ଆଗରୁ କୋଲାବ ଡ୍ୟାମ।
ଏଣ୍ଟ୍ରି କରୁଛନ୍ତି କି ନା କରୁନାହାନ୍ତି?
ୟେସ୍। କୋପଟେ? ଉପରକୁ ନାହିଁ, ତଳେ ଅଛି, ଉପରକୁ ଏଣ୍ଟ୍ରି ନାହିଁ। ଏଇଟା ଫୁଲ ଗୁଡ଼ା ଥିଲା ଯେ ଏବେ ଖରା ଦିନ ତ ସେଥିପାଇଁ ଫୁଲ ଏତେ ଲାଗିନି। ଏଇଟା ଡ୍ୟାମଟା। ଏଇଟା କୋଲାବ ଡ୍ୟାମଟା। ଏ ତଳେ ବୋଧେ ଗୋଟେ ଦିଟା ଫୁଲ ଅଛି। ହୁଁ, କୋଉଟା? ହଁ।
ଡ୍ୟାମଟା। ମାନବି ଆମର ବାବା ଉପରେ ଚଢି ଚଢିକା ଯାଉଛି।
ଆମେ ଯୋଉ ଗେଟ୍ ସାଇଡ୍ ଯୋଉ ରାସ୍ତା ନଥିଲା?
ହଁ, ଓହୋ, ଏଇଟା ପୁରା ତଳକୁ ଯାଉଛୁ କୋଲାବ ଡ୍ୟାମର ଏପଟେ ସାଇଡ଼ରେ ଦେଇକି ଉପରକୁ ଯିବୁ। ଜଳଖିଆ ଆଉ ମୃଦୁ ପାନୀୟ ଦୋକାନକୁ ରାସ୍ତା। କଣ ହେଲା? ଆମର ଉଠୁଛି କି? କରିଦେ, ଏମିତି କରିଦେ।
କାଇଁ ମାନବି?
ହେଇତା କରିଦେ, ହେଇତା ହେଇତା ମାନବି, ହେଇତା। ଗୁଡୁ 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 ଗୁଡୁ। କୋଲାବ ଡ୍ୟାମ ନା ପୁରା ପାଖକୁ ପଳେଇ ଆସୁଛି ଏଥରକ। ଉପରୁ ପାଣି ଆସୁଛି, ତଳି ପଡୁଛି।
ଏଇଟା ନା।
ଯେତେବେଳେ ପାଣି ପଡ଼ିବନି କି
ଡ୍ୟାମ୍ ଛାଡ଼ିବେ ଯେତେବେଳେ।
ଛାଡ଼ିବେ ଯେତେବେଳେ ଭଲ ଲାଗିବ, କିନ୍ତୁ ଏଠି ରହିପାରିବନି। ମୁଁ କହୁଥିଲି ନା ଠେକୁଆ ଥିଲେ ବୋଲି, ମୁଁ ଆରଥରକ ଯେଉଁ ଆସିଥିଲି।
ସବୁ ପଳା।
ସବୁ ପଳେଇ ଆସୁଛନ୍ତି ନା ମାନବୀକୁ ଦେଖିବାକୁ।
ସେ କ'ଣ ଖାଇବାକୁ ଦେବେ ବୋଲି ଆସିଛନ୍ତି। ନାଇଁ ବାବା, ଆଣିନୁ ଆମେ କିଛି ତମମାନଙ୍କ ପାଇଁ।
ଆରେ ବିସ୍କିଟ୍ ଅଛି ବୋଧେ, ବିସ୍କିଟ୍ ଖାଇବେ? ଠେକୁଆକୁ ଡାକ ତ। ଆଚ୍ଛା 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 ଆଚ୍ଛା। ନିରୀକ୍ଷଣ କରୁଛି ଠେକୁଆକୁ, କୁଆଡ଼େ ଗଲେ ସବୁ ଠେକୁଆ? ଫେର କୁଆଡ଼େ ଗଲେ?
ମତେ ଦେଖିକି ଆଇଲେ।
ଆଇଲେ, ସବୁ ଆସିଲେ, ସବୁ ଠେକୁଆ ଆଇଲେ, ସବୁ ଠେକୁଆ ଆଇଲେ। କିଛି ହବନି, କିଛି ହବନି ମାମା, ଠେକୁ ମାନେ। ଆରେ କିଛି ହବନି। କେତେ ଠେକୁଆ ମାନବି ମାରିଲା, କେତେ ଠେକୁଆ। ଫାଳେ ଫାଳେ ଦିଅ, ଏତେ ଠେକୁଆ ଅଛନ୍ତି। ମାନବି ଠେକୁ ଦେଖୁଛି, ଖାଇ ଦଉଛନ୍ତି, ତାକୁ ଦେଖୁଛି ବସିକି। ଆଉ